ନମସ୍କାର ବନ୍ଧୁଗଣ, ଅନମୋଲ ଭାରତ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ବିଜେଡି ନେତା ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଜେରା। ଭୁବନେଶ୍ୱର ସ୍ଥିତ ଇଓଡବ୍ଲ୍ୟୁ ଅଫିସରେ ତାଙ୍କୁ ଦିନ 11ଟାରୁ ଜେରା ଚାଲିଥିବାର ସୂଚନା ମିଳିଛି। ପ୍ରାୟ 500 କୋଟି ଟଙ୍କା ଟ୍ରାନ୍ସପୋର୍ଟ ଘୋଟାଲା ମାମଲାରେ ରାଜା ଚକ୍ରଙ୍କୁ ଜେରା ହୋଇଥିବାର ଜଣାପଡ଼ିଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ମନୋରଞ୍ଜନ ବାରିକ ଓ ଉତ୍କଳ ଦାସ, ଏଇମାନେ ଗିରଫ ହୋଇଥିଲେ। ସେହି ଲିଙ୍କରେ ରାଜାଙ୍କୁ ଜେରା କରିବାର ସୂଚନା ମିଳିଛି। ଏମାନେ ଲୁହା ଖଣିକୁ ଟଙ୍କାର ଖଣି ବୋଲି ଭାବି ନେଇଥିଲେ। ଏଥିରେ ଅନେକ ପ୍ରଭାବଶାଳୀ ନେତାଙ୍କ ହାତ ଅଛି ବୋଲି କୁହାଯାଉଛି। ଏହା ଭିତରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁରେ ବିଜେଡି ନେତାଙ୍କୁ ମାରାଥନ ଜେରା କରାଯାଉଛି। କେନ୍ଦୁଝର ଗନ୍ଧମାର୍ଦ୍ଦନ ଓଏମସି ଖଣିରେ ଲୋଡିଂ ଦାୟିତ୍ୱ ନେଇଥିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କା ହେରଫେର ନେଇ ଅଭିଯୋଗ ହୋଇଥିଲା। କିଛି ଦିନ ପୂର୍ବରୁ ଶୁଆକାଠି ସ୍ଥିତ ଲୋଡିଂ ଏଜେନ୍ସି କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ାଉ ହୋଇଥିଲା। ସେ ସମୟରେ ଏଜେନ୍ସି ସଭାପତି ଓ ସମ୍ପାଦକକୁ ଉଠାଇ ନେଇ ପଳାଇଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ପରେ ଖୋଳତାଡ଼ କରିବାରୁ ଏଥିରେ ପ୍ରାୟ 50 କୋଟି ଟଙ୍କା ହେରଫେର ହୋଇଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ଏ ସଂସ୍ଥା ସହିତ ଜଡ଼ିତ ନଅ ଜଣଙ୍କୁ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ସେ ମଧ୍ୟରୁ ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର ନାଁ ମଧ୍ୟ ଥିଲା। ଆଜି ରାଜା ଚକ୍ର ଭୁବନେଶ୍ୱର ଅଫିସରେ ହାଜର ହୋଇଛନ୍ତି।